ବାଉଳେଇ ଟିକେ ଶୋଇ ପଡୁଛ ନା ଶୋଇଛ?
ଜ୍ୱର ଆମର ହେଇଛି 104.1 ଆଉ
ଖାଇବାକୁ ଦେଇକି ଦବୁ, ଯା, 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 ଖାଇବାକୁ ଦେଇକି ଦବୁ ଯା।
ପାରାସିଟାମଲ ଇଞ୍ଜେକ୍ସନ ଆଉ
4.5 ଜ୍ୱର ପୁରା ଭିତରେ।
ସେ କେମିତି ସମ୍ଭାଳି ବଉଛି, ସେଇଟା ବଡ଼ କଥା। ଆମର କୁକୁର ଯୋଉ ଅଛନ୍ତି, ସେ କୁକୁର ତାକୁ କାମୁଡ଼ିକି ତାକୁ କୋଉଠି ଆଘାତ କରିଦେଇଛନ୍ତି। ଆଜି କେମିତି ଉଦ୍ଧାର ହଉଛନ୍ତି ଆମ ସେଇ ସର୍ପେଶ୍ୱର। ଆଉ ଆମେ ଆସି ଘରେ ପହଞ୍ଚିଲା ବେଳକୁ ଅଟୋ ସାହାଯ୍ୟରେ, କିନ୍ତୁ ଭାଇକୁ ଆମେ ଫୋନ୍ କଲାବେଳକୁ ଯେତିକି ସମୟ ହେଲାଣି, ଭାଇ ଆଗୁଆ ଆସି ପହଞ୍ଚିବା କଥା। ଆମେ ବହୁତ ମାନେ ବହୁତ ଚେଷ୍ଟା କରିକି ଆମେ ଶୀଘ୍ର ଆସିବାକୁ ପହଞ୍ଚିଛୁ, କିନ୍ତୁ ଏଠି କିନ୍ତୁ ଭାଇଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। କିନ୍ତୁ ଦେଖନ୍ତୁ ସାପ ଆମର କେମିତି ଅସୁବିଧାରେ ପଡ଼ିଛି, ନାଗ ସାପଟି। କିନ୍ତୁ ସେ ସାପର ଯୋଉଠି ମାନେ ଅନ୍ତ ବାହାରି ପଡ଼ିଥିଲା, ତ ଆଜି ଏ ସାପଟିର ବି ସେମ୍ ଜାଗାରୁ ହିଁ ଏମିତି ଅନ୍ତ ବାହାରି ପଡ଼ିଛି, ଯୋଉଟା
ବିଷ ଅଛି ହେଲା।
ହୁଁ, ବିଷ।
କ୍ଷୀର ଦେଇ ପଶିଲେ କଣ ହବ? ସାପ ସାପ।
କେମିତି ଧରିବି? ଏକା, କେହି ନୁହଁ।
ନା, ଏକା ଏକା। ଚାଲ ପୁଅ।
ବାପା ନେଇକି ରହ।
ଠେକୁଆ, ତାପରେ ଯୋଉ ଚଢେଇ ସବୁ ରଖନ୍ତି।
ହଁ।
ଭାଇ ଭୁଲରେ ରଖିବନି।
ହଁ, ସେଇଠି ସେଇଠି କାଉ ଯୋଉଠି ବସିଥିଲେ।
ମାନେ ସାପ କୁଆଡ଼େ ଯାଇପାରୁନି।
ନା, ବଡୁଟା ଏଇଟା ବା। ଯାଉଛି ସିଏ, ଦେଖିଛ?
ଭାଇ, ଯୋଡ଼େ ଇଟା ଆଣିବ ଭାଇ, ଭାଇ, ଯୋଡ଼େ ଇଟା ଆଣିବ।
ସମସ୍ତେ ଯୋଉମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ ନିଜ ମନରୁ। କିଛି ବି କାହାର ଦୁଃଖ ରହିବନି, ସବୁବେଳେ ଖୁସିରେ ରହିବେ।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ଆଜିର ଦିନ ସାରା ଭିଡ଼ିଓ କ'ଣ ହେଉଛି, ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ସବୁକିଛି ଦେଖିପାରିବେ। ତା ଆଗରୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଯଦି ବେଲ୍ ଆଇକନ୍ ବଜେନା, ତାକୁ ବଜେଇ ଦିଅନ୍ତୁ। ତାପରେ ଭଲ ଲାଗିଲେ ଭିଡ଼ିଓଟି କମେଣ୍ଟ କରି ଜଣାଇବେ। ଏବେ ବନାନ୍ତି ଆଉ ବାହୁଡ଼ାଇ ଆମର ଇଟା ଭାଟି ପାଖରେ ଅଛନ୍ତି। ପୁଅ ସେଇଠି ବସିଛି, ତା ଦେହ ଭଲ ନାହିଁ, ଆପଣମାନେ ଜାଣିଛନ୍ତି। ଆଉ ତାକୁ ଯାଉଛି ପାଣି ଦେବି ଆଉ ନେଇକି ଆସିବି। କ'ଣ ହେଲା ଭାଇ? ସେ କ'ଣ ପଳେଇଲା? ଆରେ ପୁଅ, ବସିଲୁନୁ? ହାପ ହଉ, ଦେହ ଭଲ ଲାଗୁଛି କ'ଣ ଲାଗୁଛି ଲୋ?
ନା।
ହାପ କୋଉଠି ଅଛି? ସିଆଡ଼େ ଅଛନ୍ତି। ଚାଲ, ପାଣି ଟିକେ ପିଇଦେ, ନେ ନେ, ଏତେ ଆଗ ପାଣି ପିଇଦେଲୁ, ବସିକି ପି।
ହୁଁ,
ବାପାଙ୍କର ସେଠି
ଏଇଟା ବାଇଲା।
ହଁ।
ବାଇଲା ଠିଆ ହେଇଗଲା।
ଆମ ଗାଡ଼ିଆରେ ପାଣି ଫୁଲ ହେଇଗଲାଣି ସାଙ୍ଗମାନେ, ଟ୍ୟାପରୁ ଆସିକିରି। ଆଉ ଏଠି ଆମର କାମ ଚାଲିଛି। କେତେ ଇଟା ତା ଦେହରୁ ବାହାରୁଛି। ଆଉ କହୁଥିଲେ କ'ଣ କିଛି ବାହାରିବନି। ହଁ, ଏତେ ଇଟା ବାହାରିଲାଣି, ଆଉ କ'ଣ କହୁଛ କିଛି ବାହାରିବନି? ଆଉ ତା ତଳେ ଆହୁରି ଅଛି ପରା। 4000 ହେଲା। ଆଉ ସେ ତଳେ ଯୋଉ ଇଟା ମିଶିକି, ଏ ସବୁ ତଳେ ଯୋଉ ଇଟା ମିଶିକି। ତୋ ଦେହ ଭଲ ଲାଗୁଛି ଟି?
ହଁ।
ହଁ।
ଅଳିଆ ଉଠୁଥିବ, ସାଇଡିକି ଯା ବସ।
ହଁ ପରା, ଚାଲ ଜିଆରି ଘରକୁ ଚାଲ ଜିଆରି।
ଏଇ।
ହଁ।
ଏ ବାପା।
ଭାତ ଖାଇବୁ?
ହଁ।
ହଁ।
ହଟ।
ଭାତ ଡାଲି ଖାଇବୁ?
ଭାତ ଡାଲି ଆଜି ଦେ ନା।
ଆଜି ଦେବାନି ଭାତ ଡାଲି?
ଆଳୁ ପାଟିରା ମୋତେ ହିତ ହେଲା।
ଭାତ ଚାଲ, ଘରକୁ ଚାଲ ଯିବା, ଆମେ ଯାଉଛୁ ଏରି। ଚାଲ ପୁଅ, ଆଗରେ ଚାଲ। ଟାଟା କରିଦିଅ। ବାଉଳେଇ ଟିକେ ଟାଟା କରିଦିଅ। ଆମେ ଯାଉଛୁ ଏରି। ଏଇଟା ଆମ ସୁନ୍ଦର ଘର ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଡୋର ସ୍କ୍ରିନ୍ ଟଙ୍ଗି ହେଇଛି। ମାଇ ଗଡ୍! ପୁଅ ଆମର କ'ଣ ଦେଖାଉଛି? ପୁଅ ଦେଖେଇକି।
ବାଲି।
ଇଏ କ'ଣ କୋଇଲା?
କୋଇଲା।
ତୋ ଦେହ ଭଲ ନାହିଁ ବୋଲି ତତେ ଧୂସ ନାହିଁ କରୁଛନ୍ତି, ତୁ କେମିତି ଧୂସ ହଉଛୁ?
ଭଲ ନାହାନ୍ତି ମତେ।
ଏ ପାଟି ପଡ଼ନି। ହଉ ହଉ, ଖେଳ। କହୁଛି ମୋତେ ଭଲ ଲାଗିବ, ମୁଁ ସେଥିପାଇଁ ଖେଳିବାକୁ ମୁଁ ତାକୁ ଛାଡ଼ି ଦେଇଛି। ମୁଁ କହିଲି ହଉ ହଉ ତାହେଲେ। ମୁଁ ଶୁଖେଇ କହୁଛି ମୋତେ ଭଲ ଲାଗୁନି।
ବୋଉ ନିନ୍ଦୟା।
ଗେଣ୍ଡାଳିଆ।
ହଁ, ନିନ୍ଦୟା।
ଛାଡ଼ି ଦେଇଥିଲା, ପୁଣି ସକାଳୁ ପୁରା
ପୁଅର ଦେହ ମାନେ କାଲିଠୁ ଭଲ ଥିଲା, ପୁଣି ମାନେ କାଲି ନେଇକି ଯାଇଥିଲି ମେଡ଼ିକାଲ, ତ ରାତିରେ ଠିକ ଠାକ ଟିକେ ଥିଲା। ପୁଣି ମାନେ ଏଇ କିଛି ସମୟ ପୂର୍ବରୁ, ମାନେ ଦିନ ଆସି କେଇଟା ହେଲାଣି, ଦିନ 1:36 ହେଇଗଲାଣି। ଆଉ ଏବେ ପୁଅର ପୁଣି ଜ୍ୱର, ପୁଅ ଜ୍ୱର ହେଇଗଲାଣି ନା, ତାତିଛି ପୁଣି ଜୋରରେ। ଆଉ ଏବେ ପୁଣି ଯାଉଛୁ ମେଡ଼ିକାଲ ନେଇକି। ଆଉ
ପଢିବ ଦାଦା ଆସିବ।
ସେଇଥିପାଇଁ ଭିଡ଼ିଓ ବି ଠିକରେ ଭଲ ଭିଡ଼ିଓ ନେଇକି ଆସିପାରୁନୁ। ଆଉ ମନ ତ ଭଲ ରହୁନି ସାଙ୍ଗମାନେ, ଯାହା ବି ଏମିତି।
ସେଇଟା ନୁହଁ। ହଉ ଦିଅ।
ଦେ। ଆଚ୍ଛା, ଖାଇନି ପୁରା।
ଖା ତ ଦେହଟା ଉଷୁମ।
ହୁଁ।
ରାତିରେ ସେମିତି ରାତି ସାରା ଶୋଇଛି ନା, ତମେ ଶୋଇ ପଡୁଛ ନା ମୁଁ ଶୋଇଛେ ଉଠି ପଡ଼ିଲୁ।
ନିଦ ଟିକେ ମତେ ବାଧା ଲାଗିଲା ଆଉ ଶୋଇପଇଲି ଆଉ।
ଏବେ ରାତି ସାରା ଲୁଚେଇକି ହେଇଛି, ତା ମୁଣ୍ଡରେ ପାଣି ପଡ଼ି ଦଉଛି, ବସିଛି ତା ପାଖରେ, ଟୋଟାଲି ଶୋଉନି।
ଏଇ 2 ବର୍ଷ ଭିତରେ ବହୁତ ଥର ଖରାପ ହେଲାଣି। ଆଉ ଆମେ ବହୁତ ଇଏ ପରେ ମେଡ଼ିକାଲରେ ଥରେ ଯାଇଥିଲୁ, ତ ଜଣେ ଭାଇ ଆମର ସେଠି ମେଡ଼ିକାଲରେ ଦେଖାହେଲେ, ତ କହିଲେ ଯଦି ବାର ବାର ଏମିତି ହେଉଛି ତ
ଚାଉଳ
ପୁଅକୁ ନେଇକି ଟିକେ ଯୋଉ ଆମର ଉକୁଳେଇ ଠାକୁରାଣୀ ଅଛନ୍ତି, ଠାକୁରାଣୀ ଉକୁଳେଇ ଠାକୁରାଣୀ ଅସ୍ତ୍ରଙ୍କ ପାଖରେ ପୁଅକୁ ନେଇକି ଯିବା ପାଇଁ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ନେଇପାରୁନୁ। ତ ୟା ଭିତରେ ଆମେ ମାନେ ଚେଷ୍ଟା କରୁଛୁ, କିନ୍ତୁ ୟା ଭିତରେ ଆମେ ଯାଇକି ମାଙ୍କ ପାଖରେ ପୁଅର ଯୋଉ ମାନସିକଟି କରିଥିଲୁ, ତ ନିଶ୍ଚୟ ୟାକୁ ସୁଝିଦେବୁ। ଆଉ ଦେହଟା କାଲି ଆଣିଥିଲି ଭଲ ଥିଲା, ଫେର ଆଜି ଜ୍ୱର ଫେର। ଏଇଠି ନମ କରିଦେଲ। ହୁଁ, ହଉ ଆସ। ଆଣ୍ଟିବାୟୋଟିକ୍ ଗୋଟେ କ'ଣ ଗୋଟେ ଦିଅ। 30 ଟଙ୍କା ଗୋଟେ ନ ଖାଇଲେ ଇଞ୍ଜେକ୍ସନ ଫୋଡ଼ିଦେବେ ବାବା। ଆଉ ଏବେ ଘରୁ ଫୋନ୍ ଆସିଥିଲା, ଯୋଉଠୁ ଆମେ ନାଗ ସାପଟି ଧରିଥିଲୁ, ଆଉ ସେ ନାଗ ସାପକୁ ଉଦ୍ଧାର କରି ସ୍ନେକ୍ ହେଲ୍ପଲାଇନ୍ ଆମେ ଦେଇଥିଲୁ। ତ ଆଜି ପୁଣି ଭାଇ ଫୋନ୍ କରିଛି, ସେଇଠୁ ଘରୁ ଆମର ସେମ୍ ସେଇ ଜାଗାରୁ ହିଁ ଆଉ ଏକ ସାପ, ତାଠୁ ବଡ଼ ସାପଟି କେଉଁଠି, ଆଉ ସେ ସାପଟି ମାନେ ତାକୁ ଆମର କୁକୁର ଯେଉଁ ଅଛନ୍ତି, ସେ କୁକୁର ତାକୁ କାମୁଡ଼ିକି ତାକୁ କେଉଁଠି ଆଘାତ କରିଦେଇଛନ୍ତି। ଆଉ ବାକି ଏବେ ଆମେ ଫୋନ୍ କରିଦେଇଛୁ, ଯେଉଁ ସ୍ନେକ୍ ହେଲ୍ପଲାଇନ୍କୁ ଆମେ ଫୋନ୍ କରିଦେଇଛୁ।
ଫୋନ କରି କହୁନ।
ସେ କହିଲେ ଠିକ୍ ଅଛି, ଆମେ ଅଧଘଣ୍ଟାରେ ଯାଇ ପହଞ୍ଚିବି ମୁଁ ଯାଇକି। ଆଉ ଆମର ବି ଏବେ କାମ ସରିଗଲାଣି। ଇଏ ସାପ କରିଦେଇଛି।
ଏଇ କୁକୁର ନାଲିକୁ ଦି ଖଣ୍ଡ କରିଦେଇ କଣ କରିବ?
କୋଉଠି ବାବା ଅଛି ସେ?
ଯୋଉଠି ଥିଲା ସେ ସବୁ ସେଇଠି ଲୋ।
ଅଛି ନା ସେଇଠି?
ବୁଲେଇକି ଅଛି ଥିଲା।
ସେଇଠି ଅଛି ନା?
ବାପା ଗୁଡ଼ା ଖରା, ମୁଁ ତ ବାଣ ଗାଧେଇ ବୋଲି ଏତଳ ଆଣି ଛାଡ଼ି ଛୁଡ଼ିକି ଆଇଲି ସେଠି। ମୁଁ ଆଉ ଗାଧେଇ ଯାଉଥିଲି ଭାବୁଥିଲି।
ଫୋନ୍ କରିଛି ଯେ ତମେ ଟଙ୍କା 100 ଖଣ୍ଡେ ଦବ, ଲୋକ ନବ ଆମ ପାଇଁ 200। ସାପ ଦେଖି ଆଇଲ, ନାଗ ସାପ।
ନାଗ ନାଗୁଣ ଥିଲେ ବୋଧେ, ଜାଣିଲ, ନାଗ ନାଗୁଣ ଥିଲେ, ଖୋଜି ଖୋଜି ଆସିକି ଏମିତି ହେଇଛି ଆଉ।
କାଇଁ କହିଲୁ?
ଧର ପୁଅକୁ।
ଧର, କୋଉଠି ଦେଖାଯାଉଛି?
ପୁଅକୁ ଧର ତମେ ଆଗ। ହୁଁ, ଠିକ ପରେ ଦେଖାଯାଉଛି ପୋଷ୍ଟ। ଧରଲ, କାନ୍ଧରେ ତାକୁ ଧର ନା କାଖରେ ଧର। ଆରେ ହେ, ଇଏ ସେଇ କୁକୁର ତାହେଲେ ଏମିତି କରିଛନ୍ତି ଆଉ। ଦେଖିଲ ନା, ଆମରି ରାକ୍ଷସ କୁକୁର ସେମିତି ମରୁଛି ଆଉ।
ରହ ପୁଅ। ଘଣ୍ଟେ ପାଖାପାଖି ହେଇଗଲାଣି ଆମେ ଫୋନ୍ କରିସାରିଲାଣୁ।
ଏଇ ସିଆଡ଼ିକି ଇଏ କରନି।
ଆଉ ଆମେ ଆସି ଘରେ ପହଞ୍ଚିଲାଣୁ ଅଟୋ ସାହାଯ୍ୟରେ, କିନ୍ତୁ ଭାଇକୁ ଆମେ ଫୋନ୍ କଲାଣୁ ଯେତିକି ସମୟ ହେଲାଣି, ଭାଇ ଆଗୁଆ ଆସି ପହଞ୍ଚିବା କଥା। ଆମେ ବହୁତ ମାନେ ବହୁତ ଚେଷ୍ଟା କରିକି ଆମେ ଶୀଘ୍ର ଆସିବାକୁ ପହଞ୍ଚିଛୁ, କିନ୍ତୁ ଏଠି କିନ୍ତୁ ଭାଇଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। କିନ୍ତୁ ଦେଖନ୍ତୁ ସାପ ଆମର କେମିତି ଅସୁବିଧାରେ ପଡ଼ିଛି, ନାଗ ସାପଟି। କିନ୍ତୁ ସେମ୍ ଜାଗାରେ, ଏଇ ଜାଗାରୁ ହିଁ ଆମେ ଆଉ ଏକ ସାପକୁ ଉଦ୍ଧାର କରିଥିଲୁ। ଆମେ ଭାବୁଥିଲୁ କି ନେଉଳ ତାକୁ ଏମିତି ଖଣ୍ଡିଆ ମୁଣ୍ଡିଆ କରିଦେଇଛି, କିନ୍ତୁ ଆଜି ଆଜି ଦେଖିଲା ପରେ ବିଶ୍ୱାସ ହେଉଛି କି ସେ ସାପର ଯେଉଁଠି ମାନେ ଅନ୍ତ ବାହାରି ପଡ଼ିଥିଲା, ତ ଆଜି ଏ ସାପଟିର ବି ସେମ୍ ଜାଗାରୁ ହିଁ ଏମିତି ଅନ୍ତ ବାହାରି ପଡ଼ିଛି, ଯେଉଁଟାକୁ ଦେଖିଲା ଖୁଣୁ ମାନେ ବହୁତ କଷ୍ଟ ଲାଗୁଛି।
ଦେଖିଲୁ କୁକୁର।
ପୁଣି ଆମେ ସେ ଭାଇଙ୍କୁ ଫୋନ୍ କରିଦେଇଛୁ ଭାଇ ଆସିବେ ବୋଲିକି, କିନ୍ତୁ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ସାପଟି ବିଚରା ମଣିଷ ଯଦି ହେଇଥାନ୍ତା ନା, ମାନେ ବହୁତ ଆଗକୁ ନେଇକି ତାକୁ ପଳାନ୍ତେଣି ସମସ୍ତେ, କିନ୍ତୁ ଏଠି ସାପଟି ବୋଲିକି ତାକୁ କେହି ଧ୍ୟାନ ଦେଉନାହାନ୍ତି। ଆମେ ଯେତିକି ପାରୁ ପର୍ଯ୍ୟନ୍ତ ଆମେ କରିବାକୁ ଚେଷ୍ଟା କରୁଛୁ, କରିବୁ। ଆଉ ଦେଖନ୍ତୁ, ମୁଁ ଭିଡ଼ିଓ ଯେତେ ଆଗକୁ କରିବା ପାଇଁ ଚେଷ୍ଟା କରୁଛି ଯିବା ପାଇଁ। ଦେଖନ୍ତୁ ସେ ଫେଣ କେମିତି ଉଠାଇବା ପାଇଁ ଚେଷ୍ଟା କରୁଛି। ଆଉ ଏଇ ଜାଗାଟା ହିଁ ଅନ୍ତ ବାହାର କରିଦେଇଛି। ଏଇ କୁକୁର ଆମର ମାନେ ବହୁତ
ମାରିଛି ବୋଲି ସିଏ କିନ୍ତୁ ଏଇ ମାରିଛି, ଆସି ଜଗିଛି, ପୁଣି ଆସିଛି।
ପୁଣି ଜଗିଛି। ଆମେ ଯଦି ଏନେ ପଳେଇବୁନୁ, ସେ ପୁଣି ତାକୁ ମାନେ ମାରିବା ପାଇଁ ଚେଷ୍ଟା କରିବ।
କୁକୁର ନୁହଁ, କାମୁଡ଼ି ଦେଲେ ତ।
ବାବା, ତା ଧରିବ ଆଗ।
କଣ?
ପୁଅକୁ ଧରିବ।
ଏପର୍ଯ୍ୟନ୍ତ ଖାଇନି କିଛି କରିନି, ଭୋକ କଲା।
କେହି ନୁହଁ।
ନା, ଏକା ଏକା।
ଆରେ ବାବୁଡ଼ା ମୋର ଛିଟି ଧରି ପକେଇଲା, ବାବୁଡ଼ା ମୋର ଏ କଲା ବେଳକୁ ପଳେଇଲା।
କେମିତି ଧରି ପକଉଛି ରେ?
ଚୋଟ ବୁଲେଇ ଦବ କି?
ତାକୁ କେମିତି ଟିକେ ଜୀବନ ଭୟ ନାହିଁ ତାର ରେ।
ମାରିଦେଲା ସାଙ୍ଗେ ସାଙ୍ଗେ ନା, ଦେଖିଲା ତା
ତାକୁ ହେଲା ଧରିକିରି ଝିଙ୍ଗାରି ଦେଲା ଯୋଉ।
ସେ ତା ପାଖରେ ସେ ମାରିଦେଇଛି ପୁରା ଏକାଥରେ ଚିପିକି।
ଚିପା ବାଟ ଆଣିଛୁ?
ରାଗିଗଲାଣି ସେ।
ଯୋଉ ସେ ସାପଟା ଯୋଉ ଛାଡ଼ିଥିଲେ କଣ ହେଲା?
ନେଉଟିବି।
ଭାଇ, ସେ ସାପଟା ଯୋଉ ନେଲେ ସେ ଭଲ ହେଇନି କଣ?
ସେ ଭଲ ହିଁ ଛଡ଼ା ହେଇନି।
ଓହୋ।
ଏ ସାଙ୍ଗେ ସାଙ୍ଗେ ପୁରା ହେ ହେ କରା ଦଉ ତାକୁ ଭିଡ଼ିକିରି।
କିଏ ସେ?
ଆମ କୁକୁର।
ଏଇ କୁକୁର।
ତାକୁ କାମୁଡୁନି ତ?
କେଜାଣି, ସେ କାମୁଡ଼ିଥିଲେ ଯାଆନ୍ତାଣି।
ଏ ଦି ଜଣା ଦେଇଦେଲା ତାକୁ। କଣ ଇଏ କେଡ଼େ କେଡ଼େ ଗୋଧି, 5 କିଲୋ ଗୋଧି ଦେଇ ମାରି ଦଉଛି ଦେଖା। ଆଉ ସେ ଦେଇଛି ଭାଙ୍ଗି।
ଏସବୁଟା ବଞ୍ଚିବନି ବୋଧେ ନା?
କୁକୁର କାମୁଡୁଛି, ନେଉଳ କାମୁଡୁଛି।
ତଣ୍ଟାଟା ଭାଙ୍ଗି ଯାଇଛି, ମୁଡ଼ି ଦେଇଛି ଆଉ।
ସେ ତଥାପି ଘୁଷୁଡ଼ିକି ଚାଲି ଯାଉଛି।
କଥା ପରେ
ଏଇ ସେ କେମିତି ଗୋଡ଼ ମୁଣ୍ଡ କରୁଛି।
ବାଉଡା ଆମ ହେ ହେ କଲା ବେଳକୁ ଏଠି ତାକୁ ପୁଣି ଗୋଟେ ଝଡ଼ା ଆଉ ସେ ସୁ ସୁ ମାରିବ କଣ? ସେ ତ ତାକୁ ଟାଇମ୍ ଦେଲାନି, ଝାଡ଼ି ଦେଲା ଆଉ।
ଆଇছে।
ବୋପା, ସିଏ କଣ କରିବ? ସିଏ କଣ ପଶୁଛନ୍ତି? ସିଏ କଣ ଜାଣୁଛି ଭଲ କରିବ ଖରାପ?
ନା, ପାଣି ଏଠି ଆସିବ, ଆସିବ, ଆସିବ ରେ, ପାଣି ଏଠି ଅଛି, ଝାଡ଼ି ଦେଇଛି ନା।
ହଁ, ମୁଁ ଯାଉଛି, ଚାଲ।
ପାଣି ନେଇଯା, ପାଣି ବାହାରେ ଯିବି।
ହଁ।
ପାଣି ଟିକେ ଦେ, ପାଣି ଟିକେ ଦେ।
ଝଡ଼ା କରିଦେଇଛି ବାରେ।
ବ୍ଲିଡିଂ ଅଧିକ ହେଲା। କୁକୁର ଏମିତି କହୁଛି ନା ନାଗ ଏଇ ଯୋଉ ନେଉଳ?
ଆରେ କୁକୁର ପରା କିଏ ରେ?
ଗେଲୁ ଟିକେ।
ନା, କୋଉ ଏମିତି କିଏ କରୁଛ? କୁକୁର ନା?
କୁକୁର ପୁଣି କହୁଛି ନେଉଳ କୁକୁର ପରା।
ଏଇଟା ନାଗଟା ନା?
ଏଇଟା ନାଗୁଣୀଟା, ସେଟା ନାଗଟା।
ସେଇଟା ନାଗ ନା?
ପାଣି ପାଣି କଣ?
ପାଣି।
ପାଣି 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 ପାଣି।
ନଉ ନାଇଁ, ତାକୁ ନେଇଯାଅ।
ଆଉ ଭିତରେ ପୁରିବାକୁ କେମିତି ଗୋଟେ ଟ୍ରାଏ କରବା, ବାହାରେ ରହିଲେ କିଛି ହେଇପାରିବନି।
କି ସେ ମୋ ମନକୁ ଭିଡ଼ି ହିଁ ପଳେଇବ ଜାଣିଲି।
ହୁଁ।
ତ ଛୁଟି ପୁଳାରେ ହାତରେ ହାତରେ ଧ ପୋଛ, ମୁଁ ଧରୁଛି ମୁଣ୍ଡ। ସେଗୁଡ଼ା ଆଗ ଭଲ ସେ ଆସ୍ତେ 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 ଆସ୍ତେ, ସେ ତଳେ ମାରନା, ଯୋଉଟା ବାହାରିଛି ତାକୁ ତଳେ ମାରନା, ତୁ ସେମିତି କର ହେଲା।
ଅଧିକ ଭିତରୁ ମାନେ ବାହାରକୁ ବାହାରି।
ଏଇଟା ହବ ବଞ୍ଚିବନି କି?
ଧର, ଏଇଟା ବଞ୍ଚିପାରେ ନ ବଞ୍ଚିପାରେ ଗ୍ୟାରେଣ୍ଟି ଦେଇ।
ହୁଁ, ସେଇଆ ପରା।
ଅଧିକା ଜୋର ହେଇକି ଏତେ ବଡ଼ ସାପକୁ ସେ କୁକୁର କେମିତି ଇଏ କଲା କେଜାଣି?
ମତେ କାବା ଲାଗୁଛି, ଆମେ ହେ ହେ କହୁଛୁ ତା ସିଂହରେ।
କୋଉ କୁକୁରଟା ତମର?
ଆମେ ନାଲିଆଟା ପରା।
ଏଇଟା କୋସରାଟା ଯୋଉ।
କଣ 5 କିଲୋ ଗୋଧି ତାକୁ ମାରି ଦଉଛି।
କୁକୁର କିଛି ହେଇନି?
କୁକୁର କିଛି ସେ ସବୁ ସେ
ହେଇଥିଲେ ସେ ଯାଆନ୍ତାଣି ଏରି। ଆଉ ଗୋଟେ କୋଉ ଆଇଲୁ କପଡ଼ା। ହଁ।
ଗୋଟାଏ ଚୋଟରେ ସେ ସେଇଠି ଶୋଇଥାନ୍ତା।
ସେଇଠି ଶୋଇଥାନ୍ତା, ହଁ। ତଥାପି ସେ ଛାଡ଼ିକି ଯାଉଛି କି ଆମେ ବାଡ଼େଇଲା କି ପୁଅଟା ବାଡ଼େଇଲା ଛାଡ଼ିଗଲା, ନହେଲେ ଛାଡ଼ୁଥିଲା, ମାରି ଦିଅନ୍ତା ନହେଲେ। ଇଠୁ ନେଇଗଲା ଗାଡ଼ି ପୁରା ଦଣ୍ଡରେ ପକେଇଦେଲାନି।
ଛାଡ଼।
ଦେଖୁଥା।
ତ ଦାବି। ହଁ, ଠିକ ଅଛି।
ରହ, ତା କାଇଁ କାମୁଡୁଛୁ? ଭଲ ପାଇଁ କଲେ ଖରାପ ହବ।
ପିଇଲେ ପିଉନି ଆଉ। ସେଇଟା ପିଇଗଲା।
ସେ ପଡ଼ିଥିଲା ବହୁତ ସମୟ ହେଲା, ଇଏ ସାଙ୍ଗେ ସାଙ୍ଗେ ହେଇଛି।
ସାଙ୍ଗେ ସାଙ୍ଗେ ତ ଇଏ ସିଏ ଖାଲି ପିଇଗଲା। ଆଉ ଇଏ ଶଳା ତା ଦେଇଛି, ଦି ଖଣ୍ଡ କରିଦେଇଛି, ନାଡ଼ିଆର କରିଦେଇଛି। ଆଉ ସେ କୁକୁର ଛୁଆ ମରିବାକୁ ବି ଏକା ଚୋଟେ ସଫା ହେଇଯିବ।
ଜୀବନ ନାହିଁ, ସିଏ ଦୌଡ଼ିକି ଆଇଛି।
ମାଡକିରେ ସେଇଠି ଆଉ ଗୋଡ଼ ତାଟ ଗୋଟେ କରିବ।
ଯୋଉ ରାଗ ଅଛି, ଯାହାକୁ ଦବ ସେଇଠି ଯାଇପାରିବନି।
ଭଲ, ସେଇଠି ମରିଯିବ, ସେଇଠି ମରିଯିବ, ମେଡିକାଲ ଯାଇପାରିବନି ଆଉ।
ବିଷ ଦେଇଦବ ତାପରେ। କଣ ସେଟା ବନ୍ଧା ହେଲା?
ଏ ଧଣ୍ଡା ଚାରିଆଡ଼େ ସାପ ଟିକେ, କୁଆଡ଼େ ସାପ ନାହିଁ।
ସେଇଠି ଗୋଟେ ଯାଇଥିଲି ବିଜ୍ଞାନ ମେଳାକୁ।
ସେ ଯାଇପାରୁନି।
ଅଣ୍ଟାଟା ମେନ୍ ଜାଗାରୁ ଭାଙ୍ଗି ଯାଇଛି।
ସେଣ୍ଟର ଜାଗାଟା ଭାଙ୍ଗି ଦେଇଛି ଆଉ।
ତା ନିଜେ ନିଜେ କାମୁଡ଼ିଦେଲା। କଷ୍ଟ ହଉଛି ନା।
ଆସନ୍ତୁ, କଳ ପାଖକୁ ଯିବା। ଏ କଳକୁ ଯିବା, ଭଲ ଧୋଇବେନି ହେଇକି।
ହଉ,
ଏଇ ପକେଟରେ ଟିକେ ଚାବିଟା କାଢିକି ଟିକେ ଖୋଲିବ। ହଁ।
ତାକୁ ଟିକେ ଦେଖିବ ଆଉ ଭାଇ, ହେଲା ଦେଖିବା ଆଉ କଣ କରିବା।
ଚେଷ୍ଟା କରିବ ଭାଇ ଟିକେ କରିବାକୁ। ମୁଁ ଗ୍ୟାରେଣ୍ଟି ଦେଇପାରିବିନି, ଏଟା ବାହାରି
ତଥାପି ନାଇଁ, ଚେଷ୍ଟା କରିବ।
ଚେଷ୍ଟା କରିବା, ଆଉ କଣ ନହେଲେ ଆଉ କଣ ତାକୁ ଆମେ କଣ ଇଏ
ଆଉ କଣ କରିବା, ସେଇଟା ଭଗବାନ ହାତରେ। ହେଲା ହେଲା, ବଞ୍ଚିଲା ବଞ୍ଚିଲା, ମଲା ମଲା, କଣ କରିବା? ଆମେ ଚେଷ୍ଟା କରିବା ନା ନାଇଁ?
ଅଫିସ ଠିକ ଯାଉଛୁ ଦେଖିବା।
ହଁ, ନୂଆ ଆଉ କଣ?
ନହେଲେ ତ କୋଉଠି ଗୋଟେ ସୁବିଧା ଜାଗାରେ ଛାଡ଼ି ଦେଇ ପଳେଇବୁ।
ହଁ, ଆ ଇଆଡ଼େ କୁଆଡ଼େ ଛାଡ଼ିବ, ଆମ ସମସ୍ତିଙ୍କୁ ଦେଖିଛି। ଆଉ କୁହନ୍ତିନି ସାପ।
ନା ନା, ସେମିତି ସେ ମିଛ କଥା।
ଆଁ?
ଛାତ ବସୁନୁ।
ମିଛ କଥା। ଆଉ ଯୋଉ କୁହନ୍ତି ସେତେବେଳେ ସାପ କୋଉଠି ଆସିକି ଘର ଭିତରେ
ଧରା ହଉଛି କେତିଆ କହିଲ, ଦିନକୁ କେତେ କଷ୍ଟ ସିଏ ପାଉଥିବ ବାଡ଼ିରେ ମାଡ଼ ହେଇକି।
କୋଉଠି ଯାଉଛୁ, ଲାଞ୍ଜ ଧରୁଛୁ, ଭିଡ଼ିକି ନେଇ ପଳଉଛି ଗାତ ଭିତରୁ, ସେଠି ଛାଡ଼ି ଦେଇ ଯାଉଛୁ ନା ନାଇଁ? ଆଉ କଣ ତା ଘରଟା ଭାଙ୍ଗିଦେବୁ? ଛାଡ଼ି ଦେଇ ଯାଉଛୁ ନା ଆଉ କଣ ଆମକୁ ଜଗିକି ପଳେଇ ଯାଉଛୁ ଆମ ଗାଁକୁ?
କୁହନ୍ତିନି।
ଆଗରୁ ଗୋଟେ ରହିଯାଇଛି କେଳା।
ବାଡ଼େଇଥାଏ ସିନା ତ ଭାଇ, ମୁଁ ଇଏ କରେ।
କଣ ବାଡ଼ଉଛୁ?
ହଁ, ସେ ତ ଭଲ ମାନେ ଇଏ ବାଡ଼ଉନ୍ତି।
ନା, ଆଉ ଗୋଟେ କଥା ଶୁଣିଲି, ଆଉ ତାରଟା ତ ନେଇଯ, ଖୁଣ୍ଟି ପକେଇକି ନବ ନା ଏମିତି
ସେ ଦାସ ଭାଇ କହିଲେ ତୋ ଦାଦା।
ଏଇନେ ସେ ଭାଉଜ ସେ ପୁଅକୁ ନେଇ ଗଲା ଯେ ମୁଣ୍ଡ ବାଜିଲା ତାର କଣ?
ଯଦି କିଏ ଗୋଟେ କଣା କରିଦେଇଥିବ କହିଲେ, ସେ ମେନ୍ ତାର ସେ ବା।
ମୁଁ ଭଲ ଦାଦା କରିଛି, ମୁଁ ତାକୁ
ମେନ୍ ତାର ଯେ।
ମେଡିକାଲ ନେଇକି ଗଲା ତା ପୁଅକୁ ସେତିକି ବେଳେ। ସେ ଇଠି ଥର ଆମେ ଦିଏ ଫୋପାଡ଼ ସାପ ସାପ କରିକି ଗଲା ବେଳକୁ ସେ ତା ଗୋଟା ଝିଞ୍ଝିରା ଦେଇ ଫୋପାଡ଼ି ଦେଲା ଆଉ।
ଜୋରେ ଝୁଣି ଦେଇଛି।
ଦେଖିବ ଟିକେ ତ।
ହଁ ଭାଇ, ଦେଖିବେ।
ହଁ।
ରଖିକି ଛାଡ଼ିଲ ନା, କାଲି ସନ୍ଧ୍ୟାବେଳକୁ ଛାଡ଼ିବ।
ସାପ ନେଇକି ଗଲେ, ପଳେଇଲୁ ଆଉ କଣ। ଏବେ ଭାଇ ସାପ ନେଇ ଚାଲିଗଲେ, ଆଉ ଆମେ ଏବେ ଘରକୁ ଯିବା। ଏପର୍ଯ୍ୟନ୍ତ ଆମେ ଖାଇନୁ, ବାପାର ମୋର ଆଉ କୁନୁର କେହି ଆମେ ଖାଇନୁ। ମେଡ଼ିକାଲରୁ ଆସି ଦେଖୁଛନ୍ତି, ଏମିତି ଲାଗିଛୁ ସେଇଠି, ଏମିତି ଲାଗିଛୁ ଆମେ ସେଇଠି ସେ ପର୍ଯ୍ୟନ୍ତ ହେଇଗଲାଣି, ମାନେ ଦିନ ଆସି ହେଇଗଲାଣି ବୋଧ ହୁଏ। ଟାଇମ୍ ଦେଖନ୍ତୁ, ଟାଇମ୍ ହେଇଗଲା 3ଟା, 3ଟା 53 ହେଇଗଲାଣି। ଆମେ ଏପର୍ଯ୍ୟନ୍ତ ହେଲା ଖାଇନୁ ସେଇ ମାନେ ସାପଟିକୁ ଉଦ୍ଧାର କରିବା ପାଇଁକି। ଆଉ ଭାଇ ତ ଯାହା କହିଲେ ଆପଣମାନେ ସବୁ ଶୁଣିଲେ, କିନ୍ତୁ ଏତିକି ସେଇ ମହାଦେବଙ୍କୁ ବି ଡାକୁଛୁ, କିନ୍ତୁ ଯାହା ହଉ ତା ଦେହଟା ଭଲ ହେଇଯାଉ ସେ ସାପର, କାହିଁକିନା ମଣିଷ ହେଇଥିଲେ କେଉଁଠି ପହଞ୍ଚି ଯାଆନ୍ତାଣି, କିନ୍ତୁ ସାପଟି ବୋଲିକି ତାକୁ ସମସ୍ତେ ଦେଖୁଛନ୍ତି, କେହି ଆହପତେ କହିବା ପାଇଁ ଚେଷ୍ଟା କରୁନାହାନ୍ତି। କିନ୍ତୁ ମାନଙ୍କୁ ଆଜି ତ ବ୍ଲଗ ବି କହିବିନି, କାହିଁକିନା ଏମିତିରେ ମନ ଭଲ ନଥିଲା, ପୁଅର ବି ଦେହ ଭଲ ନଥିଲା, ଆଉ ମାନେ ଏକାଥରକରେ ଦୁଇ ଦୁଇଟା ମାନେ ଖବର ଯୋଉଟାକି ମାନେ ମନକୁ କଷ୍ଟ ଦଉଛି। ମୋ ବାପା କହୁଥିଲେ କି ନାଇଁ, ଯଦି ଆଘାତ ହେଇଛି ତାକୁ ବାଡ଼େଇକି ମାରିଦବା। ତ ମୁଁ କହିଲି ନାଇଁ, ଆମେ ଏଇ 2-4 ଦିନ ତଳୁ ଆମେ ଭିଡ଼ିଓଟି ବି ପକେଇଥିଲୁ, ଆପଣମାନେ ଦେଖିଛନ୍ତି, ଯଦି ବି ଦେଖିନାହାନ୍ତି ନିଶ୍ଚୟ ଯାଇକି ଦେଖନ୍ତୁ। ଆଉ ଏଇ ପୁରା ସେମ୍ ଜାଗାରେ ସେମ୍ ପୋଜିସନରେ ପୁରା ସାପଟି, ମାନେ ଏଇଟା ନାଗୁଣୀ କହୁଛନ୍ତି, ଏଇଟା ନାଗ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ନାଗୁଣୀ। ଆଉ
ଆମ ଘର ଆଡ଼ିକି ବୋଧେ ପଶି ଯାଉଥିଲା, ଆଉ ଆମ ନାଲି କୁକୁର ତାକୁ ପୁରା ଝିଞ୍ଝାଡ଼ି ଦେଇଛି। ଆଉ ସେ ସାପକୁ ସେଇ ନାଲି କୁକୁର କରିଛି, କିନ୍ତୁ ଆମେ ଭାବିଥିଲୁ ଅଜାଣତରେ ଦେଖି ନେଉଳ କଥା ଭାବିଲୁ।
ଆମେ
ନେଉଳ କାମୁଡେଇଛି ବେଶୀ।
ଆମେ ଏଇଟାକୁ ବି, ଏ ସାପକୁ ବି ଉଦ୍ଧାର କରିକି କିଛି ଯଦି ଭୁଲ କରିଛୁ ନିଶ୍ଚୟ ଜଣାନ୍ତୁ, ଆଉ ଯଦି ଠିକ କରିଛୁ ବି ଆପଣମାନେ ଜଣାନ୍ତୁ, କାହିଁକିନା ଆପଣମାନେ ଯୋଉ ଭିଡ଼ିଓ ନ ଦେଖିବା ଭିଡ଼ିଓ ବି ଆପଣମାନେ ଦେଖିକି ଭଲ କମେଣ୍ଟ ଦଉଛନ୍ତି, କିନ୍ତୁ ଆମେ ଯଦି ଭଲ କିଛି କରୁଛୁ, ଆପଣମାନେ ଦେଖିକି ବି ନ ଦେଖିଲା ଭଳିଆ ଅଣଦେଖା ହେଇକି ରହୁଛନ୍ତି। ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ। ଆମେ ଏମିତି ଆଗକୁ ଭଲ ଭିଡ଼ିଓ ନେଇକି ଆସୁଛୁ, ଆସିବୁ। ଯେପର୍ଯ୍ୟନ୍ତ ୟୁଟ୍ୟୁବ ଅଛି, ଆମେ ଏମିତି ଭଲ ଭିଡ଼ିଓ ଆମ ଆଖି ଆଗରେ ଯଦି ପଡ଼ୁଛି ତ ଆମେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଆଉ ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ। ରହିଲୁ, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ ନିଜ ମନରୁ। କିଛି ବି କାହାର ଦୁଃଖ ରହିବନି, ସବୁବେଳେ ଖୁସିରେ ରହିବେ।